ହ୍ୟାଲୋ ଏଭ୍ରିୱାନ୍, ସନ୍ତୋଷମିତା କୁକିଂ ମ୍ୟାଜିକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛର ବହୁତ ହି ଟେଷ୍ଟି ରେସିପି, ଯେଉଁଥିରେ କି ନା ମାଛକୁ ନା ଏଥିପାଇଁ ଦରକାର ପଡ଼ୁଥିବା କିଛି ମସଲାକୁ ଆମକୁ ଭାଜିବାକୁ ପଡ଼ିବ। ଜଷ୍ଟ ସିମ୍ପଲ୍ ଷ୍ଟିମିଂ ପ୍ରୋସେସ୍ରେ ଆମେ ଏ ରେସିପି ବନେଇବା, ଯେଉଁଥିରେ କି ଏହାର ନ୍ୟୁଟ୍ରିଏଣ୍ଟ ଏକଦମ ରିଷ୍ଟୋର ରହିବା ସହିତ ଏହାର ଟେଷ୍ଟ ମଧ୍ୟ ବହୁତ ହି ଆମେଜିଂ ବନିଥାଏ। ତ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ଆରମ୍ଭ କରିବା ଆଜିର ରେସିପି ଷ୍ଟିମ୍ଡ ଫିସ୍ ବା ବାମ୍ଫ ମାଛ। ଏ ରେସିପି ବନାଇବା ପାଇଁ ମୁଁ ଏଠି 750 ଗ୍ରାମ ଭାକୁର ମାଛ, ଯେଉଁଟାକି 8 ପିସ୍ ହେଇଛି, ତାକୁ ଭଲ ଭାବରେ ଧୋଇକି ରଖିଛି। ତାକୁ ଆଜି ଆମେ ସୋରିଷ ମସଲାରେ ବନେଇବା। ତ ସେଥିପାଇଁ ପ୍ରଥମେ ମସଲା ରେଡ଼ି କରିନେବା। ମସଲା ପାଇଁ ଆମେ ଏଠି ନେବା 2 ଟେବୁଲ୍ ସ୍ପୁନ୍ ସୋରିଷ, 1.5 ଟେବୁଲ୍ ସ୍ପୁନ୍ ପୋସ୍ତକ, 1 ଟି ସ୍ପୁନ୍ ଗୋଟା ଜିରା, 1 ଟି ସ୍ପୁନ୍ ଗୋଟା ଧନିଆ, 2ଟା ଶୁଖିଲା ଲଙ୍କା, 10ରୁ 12 କୋଲା ରସୁଣ। ବର୍ତ୍ତମାନ ଆର ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ମସଲାର ପେଷ୍ଟ ବର୍ତ୍ତମାନ ରେଡ଼ି ହେଇଗଲା। ଆକୁ ସାଇଡ଼୍ରେ ରଖିବା, ମାଛ ମ୍ୟାରିନେଟ୍ କରିବା ସମୟରେ ୟୁଜ୍ କରିବା। ମାଛକୁ ବର୍ତ୍ତମାନ ମ୍ୟାରିନେଟ୍ କରିନେବା। ତ ସେଥିପାଇଁ ପ୍ରଥମେ ଏଥିରେ ଦେବା 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି, ରେଡ଼ି ରଖିଥିବା ସୋରିଷ ମସଲାରୁ 5ରୁ 6 ଟେବୁଲ୍ ସ୍ପୁନ୍। ଯଦି ଅଧିକ ମସଲା ଭଲ ପାଆନ୍ତି, ତାହେଲେ 1 ଟେବୁଲ୍ ସ୍ପୁନ୍ ଅଧିକ ଦେଇପାରିବେ। 2ଟା ମିଡ଼ିୟମ୍ ସାଇଜ୍ର ପିଆଜର ସ୍ଲାଇସ୍, ଗୋଟେ ଗିନା ଛୋଟ କଟାଯାଇଥିବା ଟମାଟୋ, 4-5ଟା ଗୋଟା ଲଙ୍କା, ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ, 5ରୁ 6 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, କାରଣ ସୋରିଷ ତେଲରେ ମାଛର ଟେଷ୍ଟ ବହୁତ ଭଲ ବନିଥାଏ। ଆଉ ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ ଚିନି। ଚିନି ଯେମିତି ହେଲେ ବି ଦେବେ, ଜମା ସ୍କିପ୍ କରିବେନି, କାରଣ ଚିନି ଦେବା ଦ୍ୱାରା ସୋରିଷର ଖାର ଟେଷ୍ଟ କମିଥାଏ। ବର୍ତ୍ତମାନ ଏସବୁକୁ ମାଛ ସହିତ ଭଲ ଭାବରେ ମିକ୍ସ କରିଦେବା। ମସଲା ଭଲ ଭାବରେ ମାଛ ସହିତ ଗୋଳେଇ ହେଇଗଲା। ବର୍ତ୍ତମାନ ଆକୁ 30 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। ବର୍ତ୍ତମାନ ଅଧା ଘଣ୍ଟାରୁ ଅଧିକ ଟାଇମ୍ ହେଇସାରିଲାଣି। ମାଛ ମ୍ୟାରିନେଟ୍ ମଧ୍ୟ ଭଲ ଭାବରେ ହେଇସାରିଲାଣି। ଆକୁ ଗୋଟେ ବଡ଼ ଟିଫିନରେ ଗୋଟି ଗୋଟି କରି ଦେଇଦେବା। ଏଠି ଯେଉଁ ଟିଫିନ୍ ୟୁଜ୍ କରିବା, ତା'ର ସାଇଜ୍ ସାଧାରଣତଃ ମାଛର ଆମାଉଣ୍ଟରୁ ଅନୁମାନ ଟିକେ ବଡ଼ ହୋଇଥିବା ଦରକାର, ନହେଲେ ମାଛ ଷ୍ଟିମ୍ ହେଇସାରିବା ପରେ ବାଢ଼ିବା ସମୟରେ ଭାଙ୍ଗି ଯାଇପାରେ। ବର୍ତ୍ତମାନ ୟା ଉପରେ ସବୁ ମସଲା ଆଉ ଟମାଟୋ ମଧ୍ୟ ଦେଇଦେବା। ଟିଫିନ୍କୁ କଭର୍ କରିବା। 5 ମିନିଟ୍ ପୂର୍ବରୁ ଗ୍ୟାସ୍ର ଲୋ ଫ୍ଲେମ୍ରେ କଢ଼େଇରେ ଲିଡ଼୍ ଦେଇ 3 କପ୍ ପାଣି ଗରମ କରିଥିଲି। ୟାଠୁ ଅଧିକ ପାଣି ଦେବାନି, ନହେଲେ ପାଣିରେ ଟିଫିନ୍ ବୁଡ଼ିଯିବ। ଏବେ ୟା ଭିତରେ ମାଛର ଟିଫିନ୍କୁ ଦେଇଦେବା। ଲିଡ଼୍ ଘୋଡ଼େଇ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଲୋ ଫ୍ଲେମ୍ରେ ଷ୍ଟିମ୍ରେ ମାଛକୁ ସିଝିବାକୁ ଦେବା। କଢ଼େଇର ଷ୍ଟିମ୍ ଯେମିତି ବାହାରକୁ ବାହାରି ନଯାଏ, ସେଥିପାଇଁ ଲିଡ଼୍ରେ ଥିବା ହୋଲ୍କୁ ଇୟରବଡ଼୍ରେ କ୍ଲୋଜ୍ କରିନେବା। 45 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିବା ଆଉ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଟିଫିନ୍କୁ ବାହାର କରିବାନି, ସେମିତି ଆ ଭିତରେ 15ରୁ 20 ମିନିଟ୍ ରଖିବା। ଟିକେ ଗରମ କମିଯିବା ପରେ ଟିଫିନ୍ର ଲିଡ଼୍ ଖୋଲି ଦେଖିବା ମାଛ ଭଲ ଭାବରେ ସିଝିଛି କି ନାହିଁ। ମାଛ ବହୁତ ଭଲ ଭାବରେ ଏଠି ସିଝିବା ସହିତ ପୁରା ଗୋଟା ଗୋଟା ମଧ୍ୟ ଅଛି ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଆକୁ ଏମିତି ଡାଇରେକ୍ଟ ମଧ୍ୟ ଭାତ ସହିତ ଖାଇପାରିବେ। ମାତ୍ର ମୁଁ ଏଥିରେ ଟିକେ ପଞ୍ଚ ଫୁଟଣରେ ତଡ଼କା ଦେବି, ଯାହାଦ୍ୱାରା ଏଥିରେ ଫ୍ଲେଭର୍ ଆହୁରି ଭଲ ଆସିବ। ତ ଏଥିରେ ତଡ଼କା ଦେବା ପାଇଁ ଆମେ ଏଠି ନେବା 2ରୁ 3 ଟି ସ୍ପୁନ୍ ସୋରିଷ ତେଲ। ତେଲ ଗରମ କରିବା। ଗରମ ହେଇଯିବା ପରେ ଏଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କାକୁ ଦେବା। ଲଙ୍କା ଦେବା ପୂର୍ବରୁ ନାଇଫ୍ରେ ଟିକେ ପ୍ରିକ୍ କରିନେବେ, ନହେଲେ ମୁହଁକୁ ଲଙ୍କା ଛିଟକିଥାଏ। ତଡ଼କାକୁ ବର୍ତ୍ତମାନ ମାଛ ଉପରେ ଦେଇଦେବା। ଲିଡ଼୍ ଘୋଡ଼େଇ 5 ମିନିଟ୍ ପାଇଁ ରଖିବା। 5 ମିନିଟ୍ ପରେ ରାଇସ୍ ସହିତ ଆକୁ ଗରମ ଗରମ ସର୍ଭ କରିବା। ବହୁତ ହି ଆମେଜିଂ ଟେଷ୍ଟି ରେସିପି, ତାହେଲେ ଘରେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ରାଇସ୍ ସହିତ ଏହାର କମ୍ବିନେସନ୍ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ ପୁଣି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।